ଆପଣ ଘରେ ବସି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ତ ଏବେ ହିଁ ଡାଉନଲୋଡ୍ କରନ୍ତୁ ସପ୍ 101 ଆପ୍କୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଲିଙ୍କରେ କ୍ଲିକ୍ କରି ଆପଣ ଆପ୍ ଡାଉନଲୋଡ୍ କରିପାରିବେ ଏବଂ ଆମ ରିଫର କୋଡ଼୍ ଅନୁସାରେ ସେଥିରେ ଜଏନ୍ ହୋଇଯାଆନ୍ତୁ। ସେଥିରେ ଆପଣଙ୍କୁ କିଛି ବେନିଫିଟ୍ ପାଇବେ ଏବଂ ନିଜର ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଥିରେ ସେୟାର କଣ୍ଟେଷ୍ଟ ଚାଲିଛି, 1 ଲକ୍ଷ ପର୍ଯ୍ୟନ୍ତ ପ୍ରାଇଜ୍ ମଧ୍ୟ ଅଛି। ତେଣୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ନିଜର ରିଫର କୋଡ଼୍ ମଧ୍ୟ ସେୟାର କରନ୍ତୁ। ସେହି କୋଡ଼୍ ଅନୁସାରେ ସେମାନେ ଆପଣଙ୍କ ଆକାଉଣ୍ଟରେ ଜଏନ୍ ହେବେ, ଯାହାଫଳରେ ଆପଣ ସେହି 1 ଲକ୍ଷ ପର୍ଯ୍ୟନ୍ତ ଯେଉଁ ପ୍ରାଇଜ୍ ଅଛି, ତାକୁ ମଧ୍ୟ ଆପଣ ପାଇପାରିବେ। ଏବଂ ଏହି ସପ୍ 101ରେ ବହୁତ ସାରା ପ୍ରଡ଼କ୍ଟ ରହିଛି, ବହୁତ ସାରା ଜିନିଷ ରହିଛି। ଆପଣ ଯେକୌଣସି ଜିନିଷ ଚାହିଁଲେ ଏଇଠୁ କିଣିପାରିବେ। ବହୁତ ଭଲ ଡିସକାଉଣ୍ଟ ଜିନିଷ ମଧ୍ୟ ମିଳୁଛି ଏଥିରୁ, ତେଣୁ ଆପଣ ତାକୁ ମଧ୍ୟ କିଣିପାରିବେ। ଏହି କିଣିବା ଦ୍ୱାରା, ରିଫର କୋଡ଼୍ ଦ୍ୱାରା ଯଦି କେହି ଆପଣଙ୍କ ଆକାଉଣ୍ଟରେ ଓପନ୍ କରିକି ସେଥିରୁ କିଛି ଜିନିଷ କିଣୁଛନ୍ତି, ଆପଣ ସେହି ରିଫର କୋଡ଼୍ ଅନୁସାରେ ସେଥିରୁ ମଧ୍ୟ ଆପଣ କିଛି ଡିସକାଉଣ୍ଟ ଆପଣ ଆପଣଙ୍କ ଆକାଉଣ୍ଟକୁ ପାଇଯିବେ। ସେ ଜିନିଷ କିଣିବେ ଆପଣ, କିନ୍ତୁ କିଛି ପଇସା ମଧ୍ୟ ବସିକି ପାଇପାରିବେ। ତେଣୁ ଆପଣ ଯେତେ ମାତ୍ରାରେ ସେୟାର କରିବେ, ସେଇ ଅନୁସାରେ ଆପଣ ଏଥିରୁ ଇନକମ୍ କରିପାରିବେ ଏହି ଆପ୍ ମାଧ୍ୟମରେ। ତେଣୁ ୟାକୁ ନିଶ୍ଚିତ ରୂପେ ଡାଉନଲୋଡ୍ କରନ୍ତୁ। ସପ୍ 101 ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଅନୁସାରେ କ୍ଲିକ୍ କରି ରିଫର କୋଡ଼୍ରେ ଜଏନ୍ କରନ୍ତୁ, ପଇସା କମାନ୍ତୁ। ଗାଡ଼ି ଚାଳକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ବଢ଼ିଲା ଟ୍ରାଫିକ ନିୟମର କୋହଳ ସୀମା। କେବଳ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ପ୍ରସ୍ତୁତି ପାଇଁ ବଢ଼ିଲା ସମୟ ସୀମା। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ତେବେ ଆସନ୍ତୁ ଦେଖିନେବା ଟ୍ରାଫିକ ନିୟମ ଆଉ କେତେ ମାସ ପାଇଁ କୋହଳ ସୀମା କଲେ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନୂଆ ମୋଟରଯାନ ଆଇନର ଆହୁରି କୋହଳ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରାଳୟ। ଏନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ କେବଳ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି କାଗଜପତ୍ର ପ୍ରସ୍ତୁତି ପାଇଁ ଏହି ସମୟ ସୀମାକୁ ବର୍ଦ୍ଧିତ କରାଯାଇଥିବା ବେଳେ helmet, seat belt, mobile, triple riding ଏବଂ ମଦୁଆ ଡ୍ରାଇଭରଙ୍କ ଉପରେ ରହିବ ଟ୍ରାଫିକ ପୋଲିସର କଡ଼ା ନଜର। ଅର୍ଥାତ୍ କେବଳ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି କାଗଜପତ୍ର ନଥିବା ଚାଳକଙ୍କୁ ଏବେ ଆଶ୍ୱସ୍ତି ମିଳିବ। ମାତ୍ର ଟ୍ରାଫିକ ନିୟମ ଉଲ୍ଲଂଘନକାରୀ କିନ୍ତୁ ଦଣ୍ଡ ଗଣିବାରୁ ଆଶ୍ୱସ୍ତି ପାଇବେ ନାହିଁ। ଯଦି କୌଣସି ଚାଳକ ଗାଡ଼ି ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିଥିବେ କିମ୍ବା ସିଟ୍ ବେଲ୍ଟ ପିନ୍ଧିନଥିବେ କି ମଦ ପିଇ ଗାଡ଼ି ଚଳାଉଥିବେ, ତେବେ ଏଭଳି ବିଶୃଙ୍ଖଳାକାରୀ ଚାଳକଙ୍କୁ ବିରୋଧରେ ଡିସେମ୍ବର 1 ତାରିଖରୁ ଜରିମାନା ସାଙ୍ଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ, ଅଧିକ ସ୍ପିଡ୍ରେ ଡ୍ରାଇଭିଂ କରୁଥିବାର ଧରାପଡ଼ିଲେ ମଧ୍ୟ ଜରିମାନା ସାଙ୍ଗକୁ ଉକ୍ତ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ପୂର୍ବ ନିର୍ଦ୍ଧାରିତ ସମୟ ତଥା ଡିସେମ୍ବର 1ରୁ ରାଜ୍ୟରେ ପୁଣି ଟ୍ରାଫିକ ନିୟମ କଡ଼ାକଡ଼ି ହେବା ନେଇ ଗାଡ଼ି କାଗଜପତ୍ର କରିବାକୁ ରାଜ୍ୟର ବିଭିନ୍ନ ଆରଟିଓ ଅଫିସ ଆଗରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେବେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଚେକିଂ ପାଇଁ ଡିସେମ୍ବର 1 ପରିବର୍ତ୍ତେ ଅଧିକ ସମୟ ଦେବା ଲାଗି ଆଜି ବିଧାନସଭାରେ ଦାବି କରିଥିଲେ ବିଧାୟକ ଦେବୀ ମିଶ୍ର। ଆଉ 3 ମାସ ବଢ଼ିଲା ଟ୍ରାଫିକ ନିୟମର କୋହଳ ସୀମା। 3 ମାସ ଡ୍ରାଇଭିଂ ଲାଇସେନ୍ସ ଓ କାଗଜପତ୍ର ଯାଞ୍ଚର ଅବଧି ବୃଦ୍ଧି କରିବାକୁ ହାତ ଯୋଡ଼ି ବାଚସ୍ପତିଙ୍କୁ ନିବେଦନ ମଧ୍ୟ କରିଥିଲେ, ଯାହାକୁ ନେଇ ଗାଡ଼ି କାଗଜପତ୍ର ପାଇଁ ନୂଆ ମୋଟରଯାନ ଆଇନକୁ ଆହୁରି 3 ମାସ ପାଇଁ ବର୍ଦ୍ଧିତ କରିଥିବା ବିଧାନସଭାରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆହୁରି 3 ମାସ ବଢ଼ିଲା ଟ୍ରାଫିକ ନିୟମର କୋହଳ ସୀମା। କେବଳ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ପ୍ରସ୍ତୁତି ପାଇଁ ବଢ଼ିଲା ସମୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।